ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ସଙ୍ଗୀତା କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇ ଆସିଛି, ଗୋଟା ମାଛ ତରକାରୀ। ଦେଖନ୍ତୁ, ଗୋଟା ମାଛକୁ ମୁଁ ଧୋଇକି ପୁରା ଭଲ ଭାବରେ ତାର ପରିଷ୍କାର କରି ରଖିଦେଇଛି। ବର୍ତ୍ତମାନ ମୁଁ ମାଛକୁ ମ୍ୟାରିନେଟ୍ କରିନେବି। ହଳଦୀ, ଲୁଣ ଦେଇକି ମ୍ୟାରିନେଟ୍ କରିନେବି। ଦେଖିନିଅନ୍ତୁ। ଲୁଣ ବି କିଛି ଦେଇଦେଉଛି। ବର୍ତ୍ତମାନ ମୁଁ ପ୍ୟାନ୍ରେ ତେଲ ନେଇଯାଇଛି, ତେଲ ବି ଗରମ ହେଇଯାଇଛି। ସେଥିରେ ଦେଖନ୍ତୁ, ମାଛକୁ ଫ୍ରାଏ କରିନେଉଛି। ବର୍ତ୍ତମାନ ମୁଁ କଡ଼େଇ ନେଇଯାଇଛି, ସେଥିରେ ବି ତେଲ ନେଇଯାଇଛି। ତେଲ ଗରମ ହେଇଯାଇଛି। ଦୁଇଟା ତେଜପତ୍ର ନେଇଯାଉଛି, ଚାରିଟା କଞ୍ଚା ଲଙ୍କା ନେଇଯାଉଛି। ଏବେ ମୁଁ ସେଥିରେ ପିଆଜ ଆଡ଼୍ କରିଦେଉଛି। ବର୍ତ୍ତମାନ ତାକୁ ମୁଁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବି। ବର୍ତ୍ତମାନ ମୋର ପିଆଜ ହେଇଯାଇଛି। ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ କରି ରଖିଥିଲି, ତାକୁ ଆଡ଼୍ କରୁଛି। ଗୋଳେଇ ଦେଉଛି ଭଲ ଭାବରେ। ବର୍ତ୍ତମାନ ଦେଖନ୍ତୁ, ଡ୍ରାଏ ମସଲା ମୁଁ କ'ଣ କ'ଣ ନେଇଛି। ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ମୁଁ ତାକୁ ଆଡ଼୍ କରିଦେବି। ବର୍ତ୍ତମାନ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲ ଭାବରେ କଷିଦେବି। ବର୍ତ୍ତମାନ ମୁଁ ଟମାଟୋଟାକୁ ପେଷ୍ଟ କରି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ବର୍ତ୍ତମାନ ମୁଁ 5 ମିନିଟ୍ ପୁରା ଭଲ ଭାବରେ କଷିଦେବି, ପୁରା ମସଲା ସିଝିଲା ପର୍ଯ୍ୟନ୍ତ। 5 ମିନିଟ୍ ହେଇଯାଇଛି, ଦେଖନ୍ତୁ। ବର୍ତ୍ତମାନ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ରଖିଥିଲି, ଏମିତି ଲମ୍ବା ସାଇଜ୍ରେ କରି, ତାକୁ ମୁଁ ଆଡ଼୍ କରିନେଉଛି। ଭଲ ଭାବରେ ମୁଁ ପୁରା 2 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ବର୍ତ୍ତମାନ ମୋର 2 ମିନିଟ୍ ହେଇଯାଇଛି। ଏବେ ମୁଁ ସେଥିରେ ପାଣି ଆଡ଼୍ କରୁଛି। ଆପଣ ଯେଉଁ ଅନୁସାରେ ଗ୍ରେଭି ରଖିବାକୁ ଚାହିଁବେ, ରଖିପାରିବେ। ମୁଁ ଗୋଟେ କପ୍ ପାଣି ଦେଇଛି। ବର୍ତ୍ତମାନ ମୁଁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇକି ତାକୁ ରଖିଦେବି। ଦେଖିନିଅନ୍ତୁ, ତା କଭର୍ ଦେଇଦେଉଛି। ବର୍ତ୍ତମାନ ମୋର 10 ମିନିଟ୍ସ ହେଇଯାଇଛି। ଏବେ ମୁଁ କଭର୍ ଖୋଲି ଦେଖୁଛି। ଦେଖନ୍ତୁ, ପୁରା ଆଳୁ ବି ସିଝି ଯାଇଛି, ଦେଖିନିଅନ୍ତୁ। ବର୍ତ୍ତମାନ ମୁଁ ସେଥିରେ ମାଛକୁ ଫ୍ରାଏ କରି ରଖିଥିଲି, ତାକୁ ମୁଁ ଆଡ଼୍ କରିନେବି। ଦେଖିନିଅନ୍ତୁ। ବର୍ତ୍ତମାନ ମୋର ଗୋଟା ମାଛ ତରକାରୀ ପ୍ରସ୍ତୁତ ହେଇଯାଇଛି। ଦେଖିନିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସେଥିରେ ମୁଁ ଧନିଆ ପତ୍ର ଆଡ଼୍ କରିଦେଉଛି। ବର୍ତ୍ତମାନ ମୋର ପୁରା ରେଡ଼ି ହେଇଯାଇଛି ଗୋଟା ମାଛ ତରକାରୀ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। Thank you.